ବନ୍ଧୁ, ଏବେ ସେବା କରିବା। ଆପଣ କହିବେ କାହା ସେବା କରିବ? ସେବା କ'ଣ ଆଉ ଅଛି? ସେବା ପରା ଏବେ ଭେଜାଲ ହେଇଗଲାଣି। ଏଠି କିଏ ଆଉ କାହାର ପ୍ରକୃତ ସେବା କରୁଛି ଯେ ତମେ ସେବା କରିବାକୁ ହଉଛ? ଏଁ, ଛାଡ଼ନ୍ତୁ ସେ କଥା ଆଜ୍ଞା। ବୃଷଭ ମହାପ୍ରଭୁ ଦୁଶିଲେଣି, ମୁଣ୍ଡିଆଟା ଆଗ ପକାନ୍ତୁ। ମହାଦେବ ଶିବଙ୍କୁ ଦୁଃଖ କହିବା ଯାହା, ତାଙ୍କ ବାହନକୁ କହିବା ବି ସେଇଆ। ନାଇଁ ନାଇଁ ବନ୍ଧୁ, ତାଙ୍କୁ କ'ଣ ଦୁଃଖ କହିବେ? ତାଙ୍କ ଦୁଃଖ ବା ବଳେଇ ଯାଉଛି। ଦେଖନ୍ତୁ ବୃଷଭ ମହାପ୍ରଭୁଙ୍କ ଆଗ ଗୋଡ଼କୁ ଦେଖନ୍ତୁ ଆଜ୍ଞା। ଆହା, କେତେ କଷ୍ଟ ଭୋଗୁଛନ୍ତି ବୃଷଭ ମହାପ୍ରଭୁ। ବନ୍ଧୁ, ସେ ତ ଆଉ ପାଟି ଖୋଲି କହିପାରିବେନି ଯେ ତାଙ୍କୁ କେତେ କଷ୍ଟ ହେଉଛି ବୋଲି। ନିଜର ଦୁଃଖ ଆଉ କଷ୍ଟକୁ ନିଜ ମନ ଭିତରେ ମାରୁଛନ୍ତି। ହେଇଠି ଏ ଭାଇମାନେ ବୋଧେ ଆଇଲେଣି, ଏଠୁ ଷଣ୍ଢକୁ ଏଇନେ ତଡ଼ିବେ। ବନ୍ଧୁ, ଆମ ଧାରଣା ପୁରା ଭୁଲ ଥିଲା। ଇଏ ଭାଇମାନେ ଷଣ୍ଢ ଘଉଡ଼େଇବାକୁ ଆସିନାହାନ୍ତି, ବରଂ ସେବା କରିବାକୁ ଆସିଛନ୍ତି। ଆଖି ପୂରେଇକି ଦେଖନ୍ତୁ ବନ୍ଧୁ, ରୋଗିଣା ଷଣ୍ଢର ଘାକୁ ସଫା କରିକି ସେଥିରେ ଔଷଧ ଲଗେଇଲେଣି। ଆପଣ ଭାବୁଥିବେ ବୋଧେ କ୍ୟାମେରା ଦେଖିକି ଏମାନେ ଏମିତି ସବୁ କରୁଛନ୍ତି। ନାଇଁ ବନ୍ଧୁ, ଏମାନେ ଖାଲି ଆଜି ଏମିତି କରୁଛନ୍ତି ତା ନୁହେଁ, ପାଖାପାଖି 10 ବର୍ଷ ହେଲାଣି ଗୋ ସେବା କରୁଛନ୍ତି ଏ ଭାଇମାନେ। ଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଭୁବନେଶ୍ୱରରେ ଆମେ ପ୍ରାୟ 40ରୁ 50 ପିଲା, ଯେଉଁମାନେ କି ଗୋ ସେବା ଉପରେ ପିଲାମାନଙ୍କର ବହୁତ ଇଚ୍ଛା ଶକ୍ତି ରହିଛି, ଗୋ ସେବା କରିବେ, କୌଣସି ସେବାମୂଳକ କାମ କରିବେ। ତେଣୁ ଏମିତି କିଛି ଇଏ ନାହିଁ, ରାଷ୍ଟ୍ରଶକ୍ତି ଗୋ ସେବା ଟ୍ରଷ୍ଟ ନାମରେ ଏକ ଟ୍ରଷ୍ଟ କରିଛୁ। ନିଜ ପ୍ରଚେଷ୍ଟାରେ ପିଲାମାନେ ସବୁ ଏକାଠି ହେଇକି ଭୁବନେଶ୍ୱରରେ ସେବାମୂଳକ କାମ କରିଆସୁଛୁ।
ହେଇ ଏଠି ଦେଖନ୍ତୁ, ଇଏ ହେଉଛି ଗୋ ସେବା କେନ୍ଦ୍ର। ଅସୁସ୍ଥ ଗାଈ ଗୋରୁଙ୍କୁ ଆଣିକି ଏଇଠି ସେବା ଯତ୍ନ କରୁଛନ୍ତି ଏ ଭାଇମାନେ। ବନ୍ଧୁ, କାମରେ ଲଗେଇ ସାରିଲା ପରେ ଗୋରୁ ଗାଈଙ୍କୁ ଆମେ ରାସ୍ତାରେ ଛାଡ଼ି ଦେଉଛେ, ନୁହଁ କି? ନହେଲେ ନେଇକି କାଞ୍ଜିଆ ହୁଦାରେ ଛାଡ଼ି ଦେଉଛେ, ବାସ୍। ତେଣୁ ସେ ଯେଉଁଠି ରହିଲେ ରୁହନ୍ତୁ, ରାସ୍ତାଘାଟରେ ବୁଲିଲେ ବୁଲନ୍ତୁ, କେଉଁ ଗାଡ଼ି ଧକ୍କାରେ ମରନ୍ତୁ, ଆମର କିନ୍ତୁ କିଛି ହିସାବ ନାହିଁ। ଟିକେ ଭାବିଲେ, ଗୋମାତା ଆମକୁ କ'ଣ ନ ଦେଉଛି? ଅଇଁଠା ତୋରାଣୀ, ପନିକି ତଳ ପରିବା, ନଡ଼ାକୁ ଖାଇକି ସେ ଆମକୁ କ୍ଷୀର ଦେଉଛି। ତା ଗୋବରରୁ ଆମେ ଘଷି କରୁଛେ। ହେଲେ ସବୁକିଛି ପାଇସାରିଲା ପରେ ତାର ବୟସ ହେଇଗଲେ ତାପରେ ଆମେ କରୁଛେ କ'ଣ ତାକୁ? ବନ୍ଧୁ, ଗାଈ ଗୋରୁଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ତାଙ୍କୁ ସେବା କରନ୍ତୁ ନା, ଦେଖିବେ ସବୁ କାମରେ ମଙ୍ଗଳ ହେବ।